Good morning friends, welcome back to my channel Sambalpuri blogger Nirupama. ଆଉ ଏଟା ଉଠଲି ସକାଳ ବେଲା, ବ୍ରସ୍ କରି ସାରିଲା, ଚାହା ଚୁଇ ପିଇବା, ଟିଫିନ୍ ଟୁଫିନା କାଣା। ଗାଁରେ ଅଛୁଁ। ଆଜି ରହିବେ ବ୍ଲଗ୍ରେ ଲାଷ୍ଟ ତକ୍, ଦେଖାମି କାଣା କାଣା କର୍ମୁ ଆମେ ସବେ। ଚାଲୁନ୍ ଦେଖମା ମା ଖୁଡ଼ି କାଁ କାଁ କରୁଛନ୍। ଚାହା ଚୁଇ ବନାଲି ନ ଗାଁ ଯେ। ଏଟା ଖୁଡ଼ି ଚାହା ବନାବାର୍ ଲାଗି ଗୁରସ୍ କାଢୁଛନ୍। ଚା ଗାଧିକିରି ଆଇଲେନ। ଏମାନେ ଗାଧସନ୍ ସକାଲୁ ସକାଲୁ। ମା ତ 3 ବଜେନୁ ଉଠିକି କାଣା କାଣା ଘର ଗୁଡ଼ା ପୁଛିରି ଗାଧେଇଲେନ, ଖୁଡ଼ି ବି ଗାଧି ଗୁଧା ସାରିଲେନ। ମୁଇଁ ଇନକେ ଆଇଛେ ରେ ବୁଆ, ମୁଇଁ ନି ଗାଧେ ଏତେ ବେଲୁ ବୋଲଛେ। ଗୁରସ୍ କାଢୁଛନ୍, ଚାହା ବନାବେ। ଆର୍ ମା କାଁ କରୁଛନ୍ ଦେଖମା। ବ୍ରସ୍ କରିକିରି ଗଲା। ଏ ଦେ ବ୍ରେଡ୍ ଖାଉଛେ ସେ। ଆରେ ମା ଯେଟା ପାଏନ୍ ଦଉଛନ୍ ସବୁ ଗଛ୍ ମାନଙ୍କୁ, ତାକର ଜଗେଇଛନ୍ ଯେ। ଯେ ଯାର କାମରେ ଲାଗଲେନ ସକାଲୁ। ଦେଖୁନ୍ କେତେ ସୁନ୍ଦର ଫୁଲ ମାନେ ଫୁଟିଛେ। ମାଜା ତ ଆମର କେତନି କେତେ ଫଲସି। ଆମର ମାଜା ବେଲେ ପାଗଲ, ସବୁ ଛୁଆ ମାନେ ହେ ଦେଖୁନ୍, ହେ ବାଡ଼ା ଡେଗି ଡୁଗା କରି ଆସିକରି ମାଜା ଖାଇ ଆସନ୍। ଇ ଖୁଡ଼ି ସମକୁ ଖେଇ ଦଉଥିବେ, ଆର୍ ଛୁଆ ମାନେ ସବୁ ଆଉଥିବେ। ଦେଖୁନ୍, ଏତେ ମାଜା ଯେ ନାଇଁ କହନ। ଛୁଆ ମାନଙ୍କୁ ଦେମୁରେ ବେଲେ ନାଇଁ ଶୁନନ୍, ସେମାନେ ବାଡ଼ା ବୁଡ଼ି ଡେଗିକରି ଆଇବେ ବୋଲଛନ୍ ପୁରା। ହିଟି ହୁଟା ପଡ଼ବେ, କାଣା ହେବେ ବୋଲିକରି। ସକାଲର ଏଇଟା ଟିଫିନ ତ ନାଇଁ, ଟିଫିନ ପରେ କର୍ମା, ଏତେ ବେଲୁ ଆର୍ କିଏ କରୁଛି। ଦେଖୁନ୍, ଆମର ଇନ ରୁଟି ଚାହା, ଆମେ ଯେତେବେଲେ ଛୋଟ ଥିଲୁ, ରୁଟି ଚାହା ହଉଛେ ମେନ୍ ଟିଫିନ। ଆମେ ଯେତେବେଲେ ଛୋଟ ଥିଲୁ ବି ସ୍କୁଲ ଯିମୁ ଆଗରୁ ବେଲେ ଟିଉସନ ଯିମୁ, ସକାଲୁ ରୁଟି ଚାହା ଖାଇକିରି ଯିମୁ। ଆଉ ଜଲଖିଆ ଖାଇମୁ। ଇଟା ସକାଲୁ ଉଠୁନ୍ ସାର୍ ରୁଟି ଚାହାଟା ପୁରା କମନ, ଆମେ ଛୋଟ ବେଲୁ ଖାଇଛୁଁ। ଆଉ ମେନଲି ଆମର୍ ଘରେ କାଣା କହୁନ୍ ତ ଟିଫିନ ହେତ୍କି ନି, ଆମେ ମାନେ ଏଇଟା ଖାଉଛୁଁ ବୋଲି ଖାଉଛୁଁ, ନହେଲେ ବାପା 12 ବଜେନୁ ଭାତ ଖାଇବେ, ସେ ଟିଫିନ ନି ଖାନ୍। ମୋର୍ ଦାଦା ଟିଚର ଥିଲେ ବେଲେ ସେ ସକାଲୁ ଭାତ ଖାଇବାର ତାଙ୍କର ଅଭ୍ୟାସ ସ୍କୁଲ ଯିବାର ଲାଗି, ବେଲେ ସେ ଟିଫିନ କେବେ ନି, ମାମା ଟିଫିନ କେବେ ନି। ଏଇ ରୁଟି ଚାହା ଆମେ ଛୁଆମାନେ ସବେ ଖାଇମୁ ବୋଲେ ମା ଖୁଡ଼ି ବି ଚାହା ଭୁଜା କି କେନ୍ ଦିନ ଏନ୍ତା ବେଲେ ମେନ୍ ଟିଫିନ ତାର୍ ମାନେ ହେଭି ଟିଫିନ କେବେ ନି ଆମର୍ ଘରେ। 11 ବଜେ ତକ୍ ଇହାଦେ ରାନ୍ଧି ରୁନ୍ଧା ଦେବେ ଜଲ୍ଦି, 10:30 11 ବଜେ ତକ୍ ରନ୍ଧା ସରିଲେ କାକା ଖାଇକି ବ୍ୟାଙ୍କ ଯିବେ, ବାପା ଖାଇଦେବେ ବୋଲେ ତାର୍ ମା ଖୁଡ଼ି ଖାଇଦେସନ୍, ଆର୍ କିଏ ତ ନାଇଁନ। ରାମଦାସ ତ ହଷ୍ଟେଲ, ରାମଦାସ ଥିଲେ ତାର୍ ସିଙ୍ଗଡ଼ା ସୁଙ୍ଗୁଡ଼ି ଆନିକରି ଖାଇସି, ଆମେ ଆସିଲେ ଟିଫିନ ଟୁଫିନା ଫେର୍ ଅନେକ କରସୁଁ। ନହେଲେ ଟିଫିନଟା ଏଇନ ମେନ୍ ମୂଲୁ ଆମର ଏଇଟା ଚାହା ଆଉ ରୁଟି। ଏଟା ସିଙ୍ଗଡ଼ା ଆନଲେନ, ଲୋରି ଆର୍ ବାପା ଯାଇଥିଲେ ଛକ୍କେ, ସେ ଖାଉଛେ, ଆମେ ଖାଏମୁ ଭୁଜା ସାନିକରି। ଆଉ ଏଇଟା ପନିପରିବା ପତର ସବୁ ଗଦାଲେନ, କାଣା କାଣା ରାନ୍ଧମୁ ଯେ। ଏଟା ଆଜି ନନଭେଜ ରାନ୍ଧମୁ ବୋଲୁଥିଲୁ, ଫେର୍ କାଲି ସଣ୍ଡେ, କାଲି ମଟନ୍ ଆନମା ବୋଲୁଛୁ। କାଲି ତ ରାତି ଖାଇଥିଲୁ ଆସୁନ୍ ସାର୍, ବୋଲେ କାଲି ଖାଏମା ମଟନ୍। ବୋଲେ ଏଟା ପନିପରିବା ଭାତ ଦାଲ ବସାଲେନ, ସିଆଡ଼େ ସେନ ଭାତ ବସା ହେଇଛେ, ସେନ ଡାଲି ହେଲାନ। ଏଟା କାଣା ଭଜା ଭାଜି ଦେମା?
ହେଡ଼ା ନେଇଥିବେ, ଦେଖୁ ଯାଇ
ତରକାରୀ ଟିକେ କରିଦେମା, ଆରୁ ଏଇଟା ଆମକୁ ଭଜା ଭାଜି ଦେମା। ଗାଜର ଏଇଟା ମାନେ ତରକାରୀ, ଏଇ ଫୁଲକୋବି, ଆଲୁ, ଗାଜର ସବୁ ମିଶେଇକରି ମିକ୍ସ ତରକାରୀ କରିଦେମା। ଏଟା ମା ମୁନଗା ଶାଗ ତୁଲିଛନ୍। ଆମର ଇନର ମୁନଗା ଶାଗ ଦେଖୁନ୍, ଗଛଟା ଏଟା। ଆମର ଗୁଟେ ମୁନଗା ଗଛ ଗୁଟେ ଅଛେ, ଗୁଟେ ସଜନା କାଏଁ ଗୋ ମା? ଓ, ଗୁଟେ ଦେଶୀ ଆର୍ ଗୁଟେ ଏଇଟା କାଏଁ ଯେ? ନାଇଁ ନ? ଆଉ ଏଇଟା ଭୁଜା ଖାଉଥିଲୁ ଆମେ, ମୁଇଁ ଆଲୁରି ଖାଇକିରି ଓହ୍ଲୁନ। ଏଇଟା ଖୁଡ଼ି ବସିଛନ୍, ଏଇଟା ବ୍ରେଡ୍ ଏଇଟା ଥିଲା, ଚାହା, ଏମକର ଏଇଟା ଟିଫିନ୍ ଟାଇମ୍ ଚାଲିଛେ। ଆଉ ଏଇଟା ମତେ ପରିବା ଦେଇଛନ୍, ତରକାରୀ ବନାମା, ଶାଗ କାଣା କାଣା ବନାମା ଆଉ।
ଦେଖ, ଏଇଟା ମୋ ହ୍ୟାଣ୍ଡ ରାଇଟିଂ ହେତେ ବି ଭଲ୍ ନାଇଁ ସେ, ବଟ୍ ଠିକ୍ ଠାକ୍। ମିନ୍ସ ମୁଝେ ହ୍ୟାଣ୍ଡ ରାଇଟିଂରେ ତ ଯେ 3 ନୁ 3 ମାର୍କ ନାଇଁ ମିଲବା, ତା ସବୁ 2 ମିଲସି, 1 ମାର୍କ ମୋ କଟ୍ ହେଇଯାଏସି। ମା ମାନେ କାଁ କରୁଛନ୍, ପହେଲା ମୁଇଁ ଇଟାକେ ରଖିଦେସି ଭିତରେ। ଆଉ ମୁଇଁ ମୋ କମ୍ପ୍ୟୁଟରର ଲେଟର୍ସ ମାନଙ୍କୁ ବି ପ୍ରାକ୍ଟିସ୍ କରୁଛେଁ ଡିଜାଇନ୍ ବାଲା। ଆମକୁ ହେଟା ଆମେ କପିରେ ଫାର୍ଷ୍ଟ ବନାମୁ, ତାପରେ ଆମେ ପ୍ରାକ୍ଟିକାଲ ଗଲେ ହେଟାକେ ସେମ୍ ୱେରେ ଯେନ୍ତା ତ ଆମେ କପିରେ ବନେଇଛୁ, ହେନ୍ତା ତ ଆମେ କମ୍ପ୍ୟୁଟରରେ ବନାମୁ। ତ ପ୍ରାକ୍ଟିକାଲ ବି ଆମେ ବହୁତ ଜଲ୍ଦି ଯିମୁ। ତ ଚାଲ, ମା ମାନେ କାଁ କରୁଛନ୍ ଦେଖୁଁ। ସାଦେ ମା, ତମେ କାଁ କରୁଛ ଏଇଟା? ମା, ଆ ଦେଖ ମା କେ।
ଲେସୁନ କାଇସା?
ସେ ତାମାନେ ଇଏ କର, ସାଦା ବନା।
ବିନ୍ସ ଆଲୁ କାଲିକେ ଭାଜି ଦେମା, ନହେଲେ ରାତି ରୁଟି ଲାଗି ଭାଜି ଦେଲେ, ବିନ୍ସ, ଆଲୁ, ଗାଜର ସବୁ ମିଶେଇକରି।
ତମେ ତ ଖାଇବ।
ହଁ। ଏଇଟା ଭାଜିମା ପରେ, ଏଇଟା ଛାଣି ଦେମା। ସରିଯାଇଛି। ତାଇ କହବ। ଏଇଟା ଇନ କରୁଛୁ।
ଫୁଲକୋବି ତରକାରୀ ଏଇଟା କରମୁ, ଫୁଲକୋବି ତରକାରୀ। ଆର୍ ସିଆଡ଼େ ଏଇଟା ରାସ୍କଡ଼ା ଶାଗ, ତାପରେ ମୁନଗା ଶାଗ ବନା ହେବା। ଏଇଟା ଧୋଇକି ରଖା ହେଇଛି ଦେଖ ମୁନଗା ଶାଗ। ଆଉ ଏଇଟା ଚିଟକା ପାଗ କରମୁ। ବଡ଼ି, ବାଇଗଣ, ପାତଲଘଟା, ଆଲୁ ଖାଇଲା ବେଲେ।
ପୁରା ସେ ବାଡ଼ିକି ଇଏ କରତ ବୋଲେ
ଆଉ କାକା ଆନବେ ଅଣ୍ଡା ତରକାରୀ ହୋଟେଲରୁ।
ବାଡ଼ିକି।
ତରକାରୀ ମୁଇଁ ନଈରେ ଗାଧାଇ ଥାଲି। ସବୁ ସାରମି, ରାନ୍ଧି ଖାଇବାର ଆଗରୁ ଗାଧି ଯିମି। ଦେଖୁନ୍, ଫୁଲକୋବିଟା ଛାନିକି ରଖା ହେଇଛି। ଏଟା ତଲେ ଡାଲି ହେଲାନ, ଭାତ ହେଲାନ, ଖଟା ଆଡ଼େ ଚିଟକା କରିଦମୁ। ମୁନଗା ଶାଗ ରନ୍ଧା ହଉଛି ଦେଖୁନ୍। ମୁନଗା ଶାଗରେ ଏଇଟା ମାଖନ ବି ଦେମି। ଆଉ ସେନ ଥିଲା କାଇଁ ଗଲା ଦେଖୁନ୍। ଏଇଟା ହଉଛେ ବାଦାମ ବଟା ବି ଦେମି। ଆପଣମାନେ କେନ୍ତା ରାନ୍ଧସନ୍ କହିବେ, ମତେ ଏନ୍ତାରେ ଭଲ୍ ଲାଗ୍ସି। ଏଇଟା ତରକାରୀ ବି ହେଇ ଆସିଲାନ। ସରିଲା ରନ୍ଧା, ତରକାରୀ ହେଇଗଲା। ସିଆଡ଼େ ଖାଲି ବାଇଗଣ ଭର୍ତ୍ତା ଟିକେ କାକା ଲାଗି କରମୁ, କାହିଁକି କାକା ଚିଟକା ନି ଖାନ୍, ଆମେ ଚିଟକା ଖାଇମୁ। ଆଉ ଏଇଟା ହେଇଗଲା, ଏଇଟା ହଉଛି ସେ ମୁନଗା ଶାଗ ଯେନ୍ ବନେଇଥିଲି, ଏଇଟା କାକା ଲାଗି ରାସ୍କଡ଼ା ଶାଗ। ଆଉ ଏଇଟା ଏତ୍କି ବାଇଗଣକେ ତାକୁ ଲାଗି ଭର୍ତ୍ତା କରିଦେମି। ବାକି ଆମେ ତାର ଚିଟକା ଖାଇମୁ। ତ ତଲେ ଡାଲି, ବାକି ସବୁ ହେଲାନ। ଆଉ ଦେଖୁନ୍ ଫ୍ରେଣ୍ଡ, ଗାଧିକି ରେଡ଼ି, ଗାଧିକିରି ଆସିଲି ନ।
ଆଉ ମୁଁ ବି ଗାଧି ସାରିଲି ନା।
ନେ ଗାଧିନ, ପାଲଟି ଦେଇଛେ, ଗୋଡ଼ ଟିକେ ଧୋଇ ଦେଇଛେ ପୁରୀ।
ରଖୁଛନ୍।
ସବୁଦିନ ଗାଧମି ଗାଁ ବୋଲছি, ବୋଲେ ଗାଧବାଟା ଏବେ ତାମାନେ ସବୁଦିନ ଗାଧନ ଭାବି ଦେଖ। ଏଟା ମୁଇଁ ଗାଧି ବାଧିକି ରେଡ଼ି, କାକା ଅଣ୍ଡା ତରକାରୀ ଆଣିଲେ ନ।
दो बात हमेशा याद रखना मेरी जान, मुश्किल में कभी घबराना नहीं और सर्दियों में कभी नहाना नहीं।
ସବୁ ବ୍ଲଗ୍ରେ ସେଟା କହ ଆର୍ ବାଏରି ବୋଲିବେ ତୋତେ ସବୁ ଲାଷ୍ଟକେ ନି ଗାଧବାର୍ ଲାଗି। ଥଣ୍ଡା ବୋଲିକି ନି ଗାଧନ ଲୋକ, ଥଣ୍ଡା ମାସ ସାରା ତାର ମାନେ ଖାଲି ପାଲଟି ଦଉଥିବୁ।
ସବୁଦିନ ତ ଗାଧୁଛି, ଆଜି କାନା ଗାଧି?
ସବୁଦିନ ଗାଧଉଛୁ।
ଏଟା କଟ୍ କରବ କାଲା କଟ୍।
ଏବେ ଖାଇଯିମା।
କଟ୍ କରବ ଏଟା।
କାକା ଢାବାନୁ ଅଣ୍ଡା ତରକାରୀ ଆଣିଛନ୍, ବହୁତ ବଢ଼ିଆ ଲାଗ୍ସି ଆମର ଇନ ଢାବାରଟା।
ମ୍ୟାରିୟମ।
ମୋର୍ ମା ହେଟା ଦେଖୁଛନ୍ ୟୁଟ୍ୟୁବ୍, ତାକର କାର କାର ଯାର୍ ଯାର୍ଟା ମାନେ ଦେଖସନ୍।
ଖୋଲି ଚଷମା ଖୋଲି ଦିଅ।
ଇହାଦେ ଚିପ୍ସ ଖାଇବୁ ଯେ ଭାତ କେତେବେଳେ ଖାଇବୁ?
Thanks.
ଥଣ୍ଡା ଥଣ୍ଡା ଟିକେ ଲାଗୁଛି ଯେ ମୁଁ ଏଇଟା ସ୍ୱେଟର ପିନ୍ଧିଛେଁ। ଆମେ ଏଇଟା ସବୁର ଇନ ତାପରେ ଖାଇ ବସମୁ ଇହାଦେ। ବାପା କାକା ଏମାନେ ସମସ୍ତେ ଖାଇସାରିଲେ, ବାପା କାକା ଖାଇସାରିଲେ ନା, ଆମେ ତିନି ଜଣ ଏଇଟା ଚାରି ଜଣ ଏନ ବସମୁ ଖାଇମୁ। ଏଇଟା ପହିଲା ଚିଟକା ବନେଇ ଦେସି। ଦେଲି ବାଇଗଣ, ତାପରେ ଆଲୁ, ମିର୍ଚା, ପାତଲଘଟା ଚିଟକି ଦମା।
ହଁ, ହଁ, ପୁରା ଟିକେ। ହଁ, ଦିଶୁଛି ହଁ।
ହାତୁକେ କରିଛି।
ଆମେ ହାତ କରୁଛୁ। ଏଇଟା ଚିଟକା।
ତାପରେ ମାମା ଟିକେ ଦେଇଦେବୁ।
ଇଆଦେ କାନା ଦଉଛ?
ଏନ୍ତା କୁଟି କରି କାଟା ବୋଧେ। ପିଆଜ ଦେମା, ଏ ମିର୍ଚା ଚିଟକି ମା, ହେତ୍କି ଦେ, ହେତ୍କି ଦେ। ଲେସୁନ ଏନ୍ତା ଉଇଲ କାଟସନ୍, ଟିକେ ବନ୍ଦ କରିଦେ। ମିର୍ଚା ଚିଟକି, ଲେସୁନ।
ଦିଶୁଛି ଖାଲି, ହଁ, ତଲକେ ହେଇଯାଉଛି।
ନାଇଁ ଆଇବା। କିଟା ତ ରିସାର ସ୍ଲିପର ଥିଲା।
ଏଇଟା ହେଇଗଲା, ହେଲା।
ହେଲା।
ମୁଇଁ ନାଇଁ ଥିତି ପଛା ଦେଇଥି ତ।
ହଁ, କାଁ ବୋଲୁଛନ୍ ତ ବଢି।
ପାଖକୁ ନେଇଯା। ହେଲା, ବନ୍ଦ କରିଦେ।
ତମକୁ ନାଇଁ ଦେଖିପାରେ।
ଏ ଦେଖୁନ୍, ଏଇଟା
ତାର ଗିଲାସ ନି ରେ ବେଟା ନି ମାରି।
ଏତେ କ୍ଲିୟର ତ ନାଇଁ ହେବ।
ଅଣ୍ଡା ଆଣିଛନ୍ କାକା ଯେନ୍ ଢାବାନୁ। ଦେଖମା ଦେଖମା। ତୁଇ କେତେଟା ଖାଇବୁ ପିସ୍? ଟୁଟା।
ଟୁ ମସାଲା ବହୁତ।
ମସାଲା ଗୋଟେ ଦେମି। ବନ୍ଦ କର। ବସିଲୁନ। ଦେଖ, ଏଇଟା ମୋଟା ବଢ଼ା ହେଇଛେ।
ଆଉ ମୁଇଁ ଯେ ତା ଭିତରେ ନା।
ଏଇଟା ଲୋରି, ଏଇଟା ଖୁଡ଼ି ଆର୍ ମା ଇଆଡ଼େ ବସିଛନ୍। ଆମେ ଅଣ୍ଡା ଖାଉ ପାଟି ଇଆଡ଼େ ବସିଛୁ। ଆରେ ମାନେ ଭେଜ୍ ବାଲେ ଚାଲ ଖ।
ୟକ ଦରକାର ନାହିଁ।
ମତେ ଦେଇଦେବୁ। ଦେଖୁନ୍, ଏଇଟା ଅଣ୍ଡା, ଡାଲି, ଶାଗ ଆଉ ଏଇଟା ଭଜା, ପୋଟଲ ଭଜା, ଆଲୁ ଭଜା ସବୁ ଅଛି। ଆଉ ଗୋଟେ ଚିଟକା ଯେନ୍ ବନେଇଥିଲି। ଆଉ ଏଇଟା ଖୁଡ଼ି ଆର୍ ମା ତାଙ୍କର ଷ୍ଟାର୍ଟ କଲେନ ଭେଜ୍ ବାଲି। ଏଇଟା ମୁଇଁ ଖାଉଛି।
क्या सुरक्षित नहीं है?
ବାରିଆଡ଼େ ଖାଉଛୁ ଏଇଟା ଘରେ।
ହଁ, ରନ୍ଧା ଘର।
ଆମର ଇନ ହଟା ନ ରନ୍ଧା ଘର ଥାଉ ନା, ବାରିଆଡ଼େ ନ, ଏଇଟା ବାରିଆଡ଼େ ବି ଆଏନ। ଆମେ ଖରା ମାସ, ଶୀତ ମାସ ହେଲେ ଇନ ଖାଇସୁଁ। ପଖାଲ ପୁଖଲି, ମାଛ ଭଜା କଲେ ଇନ ମା ଖୁଡ଼ି ବସିଛନ୍ ଦେଖ। ଇନ ମୁଇଁ ଆର୍ ଏଇଟା ଲୋରି ଖାଇମା। ଚାଲ ଦେଖୁନ୍ ଆମର ଖାନା।
ଦେଖ, ଇଆଡ଼େ ଦେଖ। ଦେଖୁନ୍, ଏଇଟା ସବୁ ଏଇଟା ସେଫ୍ଟି ଫୁଲ ହଳଦିଆଟା ଫୁଟି ଦେବା ଯେ ସବୁଆଡ଼େ। ମୁଇଁ ଏକ୍ସମାସ ଛୁଟିରେ ଆସିଲେ ଦେଖାମି। ଏଇଟା ମଡ଼ା ଫୁଲ ବି କେତନି କେତେ ଆମର ଫୁଟସି। ଏଥର ସବୁ ମୋର୍ ମା ବିହନ କେନ ରଖିଦେଲେ ଯେ ଏଇଟା ହେଇଗଲା ବୋଲି ନି ଦେଖି ପାରିଲେ। ଦେଖୁନ୍,
ମା, ଫିର ବି କେତେ ତ ଫୁଟିଛେ।
ଏଇଟା ସବୁ ଏଇଟା ସେଫ୍ଟି ଫୁଲ ଏନ୍ତା ଫୁଟି ଦେବା ଯେ ଏନ୍ତା ସୁନ୍ଦର ଦିଶିବ। ଆମେ ଏକ୍ସମାସ ଛୁଟିରେ ଆସିଲେ ଦେଖାମି। ଦେଖ।
ବହୁତ ସୁନ୍ଦର ଲାଗ୍ସି।
ବହୁତ ସୁନ୍ଦର ଦିଶି ଆମେ।
ଆଉ ଇଟା ବି କେତେଟେ ଫୁଲ ଫୁଟିଛେ ଦେଖ।
ଏଇଟା କମ୍ ଫୁଟିଛେ। ଆଉ ଏଇଟା କଲା ତ ଭିତର ଇନୁ କଲା ଆଜ ତକ ତୁଲିକରି ଖାଇଛୁ। କଲା ତ ମିଲେନି ଯେ ତୁଲିକରି ଖାଇଛୁ, ଆଜିକା ଭାଜିକରି ଖାଇଛୁ ତୁଲିକରି।
ପୁଦିନା କେ ଦେଖାମା, ହେ ଭିତରେ ଅଛି।
ପୁଦିନା ତ କେତନି କେତେ ଅଛି। ଏଇଟା ପାନ୍ ପଡୁଛେ ସେନୁ ଆର୍ ପୁଦିନା ଅଛି।
ଦେଖ। ପୁଦିନା ଦେଖୁନ୍। ତୁଲବାର ଅଛି ମତେ ଗୋଟେ ଦୁଇଟା ୟାଦେ।
ପ୍ଲିଜ ଫ୍ରେଣ୍ଡ, ସବସ୍କ୍ରାଇବ କରବେ ଚ୍ୟାନେଲ କେ। ବାଏ। ଆଜିର ବ୍ଲଗ ଇନ ରଖଲି। ସମସ୍ତେ ଲଞ୍ଚ କରି ସାରିଲୁ। ମା ମାନେ ବାସନ ମାଜି, ଆମେ ଟିକେ ଉଣ୍ଡିମୁ। ଆଉ ଆଜିର ବ୍ଲଗ, ହଁ, ରାତିରେ ଅଲଗା ବ୍ଲଗ ବନାମା।
ରାତିର ଗୋଟେ ସ୍ପେଶାଲ ବ୍ଲଗ ହେବା। ବେହେତା କାଣା କହିମା।
ଏବେ ମୁଇଁ ବାଏ କରମି। ଆଉ ପ୍ଲିଜ ସବସ୍କ୍ରାଇବ କରବେ, ଲାଇକ୍ କରବେ ଆଉ ବେଲ୍ ବଟନ୍ କେ ଦବାବେ। ବାଏ।